有人。
Hi friend, love you all, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଭିଡ଼ିଓ ମୋର ଆସିପାରୁନି, କାମ ଟିକେ ପଡ଼ିଲା ବୋଲି ଭିଡ଼ିଓ ଆସିପାରୁନି। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଭିଡ଼ିଓ ଜଲ୍ଦି ପହଞ୍ଚିବା ପାଇଁ। ତ ଟାଇମ୍ ବାହାର ବି କରୁଛି ଆସ୍ତେ ଆସ୍ତେ। ତ ଚାଲନ୍ତୁ, ଆଜି କ'ଣ କୁଆଡ଼େ ବୁଲି ଯାଉଛି, ଆପଣ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ଟା କଲେ ବି ଏନକର ଟିକେ ଇଚ୍ଛା ହେବ ଆକୁ କ'ଣ ଗୋଟେ ନୂଆ ଟିକେ ଦେଖିବା ପାଇଁ। ତ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଟିକେ କମେଣ୍ଟ ଯାହା ବି ହଉ ଟିକେ କମେଣ୍ଟ କରିଦେବେ। ଆଉ ଲାଇକ୍ଟା ତ ଜାଣିଥିବେ, ଲାଇକ୍ ଟିକେ ମାରିଦେବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, let's go.
Mama used to try and tell me no man is an island, but I think I feel like drifting away.
ଇଏ ହେଉଛି ଆମ ସ୍କୁଲ। ଇଏ ହେଉଛି ଆମ ସ୍କୁଲ। ଚାଲନ୍ତୁ ଟିକେ ସ୍କୁଲ ଭିତରକୁ ଯିବା। ଦେଖିପାରୁଥିବେ, ପୁରା ନୂଆ ଡିଜାଇନ୍ ହେଇଯାଇଛି ବର୍ତ୍ତମାନ, ପୁରା ନୂଆ ନୂଆ ହେଇଯାଇଛି ସ୍କୁଲ। ଦେଖିପାରୁଥିବେ ଆମର ସ୍କୁଲ। ତ ଭାବିଲି ଟିକେ ସେଲ୍ଫି କ୍ୟାମେରା ମୁଁ ଟିକେ ଆସେ ବାହାରି ସାମ୍ନାକୁ, ଦେଖିପାରୁଥିବେ। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ବର୍ତ୍ତମାନ ନୂଆ ହେଇଯାଇଛି ଆମର ସ୍କୁଲ। ଆମେ ପଢ଼ିଲା ଟାଇମ୍ ଏତେ ନୂଆ ହେଇନଥିଲା, ବର୍ତ୍ତମାନ ପୁରା ନୂଆ ହେଇଯାଇଛି। ଚାଲନ୍ତୁ ବିଦାୟ ନେବା।
I think that it's worth it. I put my headphones on, I play my favorite.
ଏସବୁ ଆମର ସ୍କୁଲ ବାହାରେ ଚିତ୍ର କରାହେଇଯାଇଛି ସବୁ ବାଉଣ୍ଡ୍ରି।
ହେଉଛି ଆମର କଲେଜ ଗେଟ୍। ଯେଉଁଟା ଆମର +2 first year, second year only। ତ ଗେଟ୍ ବନ୍ଦ ଅଛି। ଏମାନେ ଦେଖନ୍ତୁ କ'ଣ କରୁଛନ୍ତି ଏଠି। ତମେ ଏଠି କ'ଣ କରୁଛ? କଲେଜରେ ତ ଲୋକ ନାହିଁ, ତମେ କିରା କରୁଛ ଏଠି? ଯାଅ ଯାଅ। ତ ଦେଖିପାରୁଥିବେ, ଗେଟ୍ ବନ୍ଦ ଅଛି। ତ ଆପଣଙ୍କୁ ମୁଁ ଏତିକି ଦେଖେଇ ପାରୁଛି, ଦେଖିପାରୁଥିବେ। ରୁହ ବେ, ଭିଡ଼ିଓ କରୁଛି ମୁଇଁ, ଆମ କଲେଜ ଦେଖାଉଛି ମୁଇଁ। ତ ଦେଖିପାରୁଥିବେ, ସିଏ ହେଉଛି ଆମର କଲେଜ। ଚୁପ୍। ତ ଗେଟ୍ ବନ୍ଦ ଅଛି, ଗେଟ୍ ଖୋଲା ଥିଲେ ପାହାକୁ ନେଇ ଦେଖେଇଥାନ୍ତି। ତ ଏତିକିରେ ଦେଖନ୍ତୁ, ଇଏ ହେଉଛି ଆମର ଜରାସିଂହା କଲେଜ। ତ ଆପଣମାନେ ତ ଦେଖିଲେ ଆମର ସ୍କୁଲ କେମିତି, କଲେଜ କେମିତି। ତ କଲେଜ ସାମ୍ନାରେ ବି ମୁଁ ଅଛି। ତ କଲେଜ ଗେଟ୍ ଦେଇଛନ୍ତି, ତ ଭିତରୁ ଏଣ୍ଟ୍ରି ବର୍ତ୍ତମାନ ହେଇଯାଉନି। କଲେଜ ବାଟ ପଡ଼ିଛି ଆମର, ତାଲା ପୁରା ପଡ଼ିଯାଇଛି। ତ 4ଟା 5ଟା ବାଜିଲାଣି, କିଏ ପିଲା ରହିବ? ଆଗରେ ତ କଲେଜ ହେଇ ଗୋଟେ ଦୁଇଟା ଆଗେ ପିଲା ରହିବେ ନା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। Love you all. ତ ଆଉ ଥରେ ଭିଡ଼ିଓ କରିବା ମାନେ ହେଉଛି କି ବର୍ତ୍ତମାନ ଏବେ କ'ଣ ନିୟମ ହେଇଯାଏ, ମୋବାଇଲ ଲାଗୁନାହିଁ, ଦେଖିପାରୁଥିବେ। ମାନେ ମୋବାଇଲ ଏଣ୍ଟ୍ରି ନାହିଁ ପୁରା, ସାମ୍ନାରେ ପୁରା ପୋଷ୍ଟର ମାରିଦେଇତି। ତ ଆମେ ପଢ଼ିଲା ଟାଇମ୍ 2015-16 ବେଳକୁ ମୋବାଇଲ ଏଣ୍ଟ୍ରି ଥିଲା। ତ ମୋବାଇଲ ବି ଏଣ୍ଟ୍ରି ନାହିଁ, ଦେଖିପାରୁଥିବେ। ପିଲାମାନେ ଯାହା ବି ଭିଡ଼ିଓ ରିଲ୍ସ ଫିଲ୍ସ କରୁଥିବେ, ଏରାକରେ ପିଲାମାନଙ୍କର ଜଙ୍ଗଲରେ କରତି। ତ ଆମେ ଯେଉଁ ଟାଇମ୍ କରୁଥିଲୁ, ଟାଇମ୍ ତ ଟିକଟକ୍ ହେରିକା ଆସିନଥିଲା ହାତେ। ଆସିଥିଲା ବୋଧେ 2015-16କୁ, ଏମିତି ମନେ ପଡ଼ୁନି। ଏରାକରେ ଆମେ ସବୁ ଫଟୋ ଉଠାଉ। ଏଇଟା ହେଉଛି ଆମର ଜାଗା। ତ ପିଲାମାନେ ଏନେ ବି ଯେଉଁ ରିଲ୍ସ କରୁଥିବେ, ସବୁ ବାହାରେ ଏନେ କରୁଥିବେ। ଆଉ ତ ବର୍ତ୍ତମାନ କଲେଜ ରିଟର୍ନ କରୁଛି ମୁଇଁ। ଦେଖିପାରୁଥିବେ, ଷ୍ଟାର୍ଟ ପୁରା ବନ୍ଦ ଅଛି, ଷ୍ଟାର୍ଟ ଗାଡ଼ି ନାହିଁ, ଚାବି ପୁରା ଅଫ୍ ଅଛି। ପୁରା ପାହାଡ଼ଟା ନା, ତ ସେଥିପାଇଁ ଆମେ ବି ଯେତେବେଳେ କଲେଜ ଟାଇମ୍ ପଢ଼ୁଥିଲୁ, ବାଇକ୍ରେ ଆସିଲେ ବି ଆମେ ବାଇକ୍ ତ ସେଟା ଆମେ ଆଣୁନଥିଲୁ, ଏମିତି ସାଇକେଲରେ ଆସୁଥିଲୁ ଭାରି। ଏମିତି ମୁଇଁ କହିଦେଉଥିଲି ଟିକେ ଆପଣମାନଙ୍କୁ। ତ ବାଇକ୍ ଏମିତି ମାନେ କେଉଁ ସାଙ୍ଗସାଥି ଇଏରେ ପଳେଇ ଆସୁ। ତ ସେ ଟାଇମ୍ ବାଇକ୍ ନଥିଲା, ତ ଏମିତି ଆମେ ସାଇକେଲରେ, ସାଇକେଲ ତ କେହି ଉପରକୁ ଆଣନ୍ତିନି ଅଧିକାଂଶ। ଯେଉଁମାନେ ବାଇକ୍ ଆଣନ୍ତି, ବାଇକ୍ ଆଣନ୍ତି, ବାଇକ୍ ଆଣିଲେ ତାଙ୍କ ସହିତ ବସିକିନା ଆସୁ, ଏମିତି ପୁରା ଷ୍ଟାର୍ଟ ଏମିତି ବନ୍ଦ କରିକିନି। ତ ଏଇଟା ହେଉଛି ଆମ ପୋଷ୍ଟର, ଦେଖିଦିଅନ୍ତୁ। ଏଇ ସାମ୍ନାରେ ପୋଷ୍ଟର ମରା ହେଇଛି। ତ ପୋଷ୍ଟରଟା ବି ଏତେ ପୁରୁଣା ହେଇସାରିଲାଣି, ଦେଖାଯାଉନି କିଛି ଆଉ। ତ ଏମିତି ଆଉ। ତ ସେଇ ଭିତରଟା ହେଇଛି ଆମର ହାଇସ୍କୁଲ, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି ପ୍ରଥମେ। ଆଗ କି ଗଡ଼ାଣି ରାସ୍ତା ଦେଖିପାରୁଥିବେ, ଏମିତି ରୋଡ଼ ଆଉ। ତ ଇଏ ହେଉଛି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଦେଖିପାରୁଥିବେ। ଇଏ ହେଉଛି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଇଏ ହେଉଛି ଆମର ଅନୁଗୁଳ ବଜାର।
କାମ ଚଲେଇଛନ୍ତି। ଜୟ ଜଗନ୍ନାଥ। ତ ଆପଣମାନେ ତ ଦେଖିଲେ ରଥ କାମ କେତେ କ'ଣ ହେଇଛି। ତ ଏତିକି ଆମର ରଥ କାମ ହେଇଛି। ତ ରଥ ସାମ୍ନାରେ ମୁଁ ଅଛି ବର୍ତ୍ତମାନ। ଚାଲନ୍ତୁ ଟିକେ ମାଆଙ୍କ ପାଖକୁ ଯିବା। ମା ବୁଢ଼ୀ ଠାକୁରାଣୀ। ତ ଚାଲନ୍ତୁ ବର୍ତ୍ତମାନ ଯିବା ମା ବୁଢ଼ୀ ଠାକୁରାଣୀଙ୍କ ପାଖକୁ, ମାଆଙ୍କୁ ଟିକେ ଦର୍ଶନ କରିଦେବା। ଦେଖିପାରୁଥିବେ, ଇଏ ହେଉଛି ଆମର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି। ତ ମାଆଙ୍କ ଦର୍ଶନ ବର୍ତ୍ତମାନ ସରିଗଲା। ତ ଚାଲନ୍ତୁ, ଆପଣଙ୍କୁ ଆଉ କିଛି ମୁଁ ଦେଖିବାକୁ ଚାହୁଁଛି। ତ ସେଇ ଭିତରେ ହେଉଛି ଆମର ଜଗନ୍ନାଥ ମନ୍ଦିର। ମନ୍ଦିରକୁ ଯିବା ପାଇଁ ସେପଟେ ବାଟ ଅଛି। ଇଏ ହେଉଛି ଶିବ ମନ୍ଦିର। ତ ସବୁଟା ଆଜି ବ୍ୟାକ୍ କ୍ୟାମେରା ଦେଖେଇବାର କାରଣ ହେଉଛି କି ଆଜି ମୋବାଇଲ ଧରା ପାଇଁ ନାହାନ୍ତି, ତ ମୁଁ ନିଜେ ନିଜେ ଯାହା ଆଜି ଟିକେ ଟିକେ ଭିଡ଼ିଓ କରିଦେଉଛି। ତ ଆପଣମାନେ ଟ୍ରାଫିକ୍ ଟ୍ରାଫିକ୍ ହେଲା ହେଲା, ପଳା ପଳା ପଳା। ଇଏ ହେଉଛି ଆମର ଅନୁଗୁଳ ଥାନା। ଦେଖିପାରୁଥିବେ ଭିତରଟା। ଦେଖିପାରୁଥିବେ, ଇଏ ହେଉଛି ମାଉସୀ ମନ୍ଦିର। ତ ଏଠି ବି ଟେଣ୍ଟ ଫେଣ୍ଟ କାମ ଚାଲିଛି। ଇଏ ହେଉଛି ମାଉସୀ ମନ୍ଦିର, ଏଠି ବି ଟେଣ୍ଟ କାମ ଚାଲିଛି। ଦେଖିପାରୁଥିବେ, ଭିତରେ ଭିତରେ ଟେଣ୍ଟ କାମ ଚାଲିଛି। ଆଉ ତ ଇଏ ହେଉଛି ଆମର ଅନୁଗୁଳ ବସଷ୍ଟାଣ୍ଡ। ଚାଲନ୍ତୁ ବସଷ୍ଟାଣ୍ଡ ଭିତରକୁ ଯିବା। ତ ଦେଖନ୍ତୁ, ବାବୁ ଆମର ଶୋଇଛି। ବାବୁ କହିଥିଲା ବାପା ଥଣ୍ଡା ଆଣିଦେବ, ବାବୁ ଶୋଇପଡ଼ିଛି। ଲିଚି ଆସି ତା ପାଇଁ ଲିଚି ପ୍ୟାକେଟ୍ ପୁରା ଆଣିଦେଇଛି। ବାବା ପ୍ୟାକେଟ୍ ଆଣିଦେଇ ତ ଫ୍ରିଜରେ ଥାଉ, ପରା ଫ୍ରିଜରେ ଥାଉ, ସକାଳେ ବାବୁ ଉଠିଲେ ପିଇବ। ବର୍ତ୍ତମାନ ଆଇସି ଭିତରେ ରହିଲା ବାବୁ, ସକାଳେ ଉଠିଲେ ପିଇବ। ଲଙ୍କା ଲଙ୍କା ମୁଁ ଖାଇବିନି ଏରା। ଲଙ୍କା କାଇଁ ଅଛି? ଏ ଶୁଖିଲି ଲଙ୍କାରା ଆଣିଥିଲି, ଏ ଯେଉଁ ଥିଲା ଇଏରେ ନା ଝୁଡ଼ିରେ। ଓହୋ, ଏନେ ଯେଉଁ ବାଇଗଣକୁ ଲଙ୍କା ଆଣିଥିଲି, ବର୍ତ୍ତମାନ ଫ୍ରେଶ୍ ବାଇଗଣ ଆଇଛି ଆମର, ଫ୍ରେଶ୍ ବାଇଗଣକୁ ଲଙ୍କା। ତ ସକାଳେ ଆମର ହବ ବାଇଗଣ ରାଇ, ମାମା କରିବେ ରାଇ।
ସକାଳେ କିରା ହବ? ସକାଳେ କ'ଣ ହବ କୁହ?
ଲଙ୍କା ଝୋଳକୁ କଲରା ଝୋଳ କରିଦେବି।
ଏଇଟା କ'ଣ କାଟା ଉଲି?
ଆଉ ନହେଲେ ଦିନ କଠୁ ପଚରା ହଉଛି ନା।
ହଁ, ହଉ।
କାଲି କଥା କାଲି।
ବର୍ତ୍ତମାନ ଆମେ ଖାଇବା ଆମ୍ବକୁ ଖାଲି ବଡ଼ି ଧରି, ଆମ୍ବ ବଡ଼ି ଉଲି।
ରାତି ଯାକ ଆଉ କଣ ଚଳେଇଦବା, ଆଡଜଷ୍ଟ କରିଦବା।
ହଁ, ହଉ, ହଁ, ହେଲା। ଆଉ ବର୍ତ୍ତମାନ ଭାତ, ପଖାଳ ଭାତକୁ ଆମ୍ବ ସିଏ ଆମର ପୁରା ଦେଶୀ ବିରି ବଡ଼ି।
କଞ୍ଚା ଲଙ୍କା ଆଣିଲନି? ଖଟା ଖାଇବନି?
ଦେଖିପାରୁଥିବେ, ଇ ପୁରା ଦେଶୀ ହେଉଛି ବିରି।
ଆଚାର ଖାଇବନି?
ତା ସହିତ ପୁଣି ଆଚାର, ଆମ୍ବ ସହିତ ପୁଣି ଆଚାର ନାଇଁ କି?
ଟିକେ ନେଇ ଦଉଛି।
ହଁ, ହଉ, ଟିକେ ଖାଇଦେବା ଦେଖି।
ଲଙ୍କା କାଇଁ ଆଣିଲନି?
ଲଙ୍କା ଫ୍ରିଜରୁ ଆଣ।